ଆଜି ମୁଁ ଆପଣଙ୍କୁ ଓଡ଼ିଶାର ଗୋଟେ ବଢ଼ିଆ ପ୍ରସିଦ୍ଧ ପୋଡ଼ପିଠା, ବିରି ଚାଉଳ ଯେଉଁ ଆମେ କରୁ, ସେଇଟା ଦେଖେଇବି। ଅତି କମ୍ ସମୟରେ ଏଇଟା ହେବ ଆଉ ବହୁତ ଏଇଟା ସଫ୍ଟ ହୁଏ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଉ ଯେତେବେଳେ ଛିଣ୍ଡେଇବି ଦେଖେଇବି, ଦେଖନ୍ତୁ ପୁରା ଏକଦମ ଜାଲିଦାର ଟାଇପ୍ର ହେଇଛି। ତ ଏଇଟା କେମିତି କରିଛି ଚାଲ ଦେଖିବା। ଏଇଟାରେ ଏବେ ବିରି ଆଉ ଚାଉଳ ନିଆଯିବ, ପରିମାଣ ତଳେ ଲେଖା ହେଇଛି। ଆକୁ ଭଲ କରିକି ଧୁଆ ହେବ। ଧୋଇ ସାରିଲା ପରେ ଆକୁ ରଖିଦିଆହେବ। ପୁରା 4 ଘଣ୍ଟା ରଖିଦେଲେ ଚାଉଳଟା ପୁରା ନରମ ହେଇଯିବ। ପୁରା ରଖିଦେବେ। ତାପରେ ଗ୍ରାଇଣ୍ଡିଙ୍ଗ ପଟ୍ରେ ଅଧା ଅଧା ନେଇକରି ଅଳ୍ପ ପାଣି ଦେଇକି ଏଇଟା ଗ୍ରାଇଣ୍ଡ କରାଯିବ। ଏକଦମ ପଲିସ୍ ଟାଇପ୍ର ଗ୍ରାଇଣ୍ଡ ହେବ। ତାପରେ ଫେଣ୍ଟିବେ, ଯେତେ ଫେଣ୍ଟିବେ ସେତେ ଫ୍ଲଫି ହେବ। ଏଇଟା ଏଇ ଟାଇପ୍ର ଫେଣ୍ଟା ହେବ। ମୁଁ ପ୍ରଥମେ ବିରିଟାକୁ ଭଲକି ଫେଣ୍ଟି ସାରିଲା ପରେ ଯାଇକିରି ଏବେ ଚାଉଳଟାକୁ ମିଶାଇଲି। ଏକା ସାଙ୍ଗରେ ଫେଣ୍ଟିଲେ ଭଲ ନୁହଁ। ବିରିଟା ଫାଷ୍ଟ ଫେଣ୍ଟି ଦିଆହେବ, ତାପରେ ରଖିଦିଆହେବ। 3 ଘଣ୍ଟାରୁ 4 ଘଣ୍ଟା ରଖିଦେଲେ ସେ ପୁରା ଦେଖନ୍ତୁ କେତେ ବଢ଼ିଆ ଟାଇପ୍ର ଏଇଟା ହେଇଯାଇଛି ଫର୍ମେଣ୍ଟେସନ୍। ଏବେ ଆକୁ ବି ସେମିତି 2-3 ମିନିଟ୍ ଫେଣ୍ଟି ଦେଲି। ଯେତିକି ଦରକାର ସେତିକି ନେଲି, ଆଉ ଅଲଗା ଗୁଡ଼ା ଫ୍ରିଜ୍ରେ ରଖିଦେଲି। ଲୁଣ, ଗୁଡ଼ ଆଉ ପରିମାଣ ସେ ଗୁଡ଼ ତଳ ସବୁ ଲେଖା ହେଇଛି। ଗୁଡ଼ଟା ମିଶିବା ପର୍ଯ୍ୟନ୍ତ ଟିକେ ଫେଣ୍ଟା ହେବ। ଏବେ ସେଥିରେ ଗୁଜୁରାତି ଗୁଣ୍ଡ, କଳା ଗୋଲମରିଚ ଆଉ ପାନମଧୁରୀ ନିହାତି ପକାଇବେ। ଅଦା କୁରିକି ପକାଇବେ କି ଅଦା ଛେଚା ପକାଇଦେବେ। ଏଇଟା ପକାଇକି ଭଲକି ଫେଣ୍ଟି ଦେଲା ପରେ ନଡ଼ିଆ ପଡ଼ିବ। ନଡ଼ିଆ ଆପଣ ଯେତେ ବେଶୀ ପକାଇବେ ସେତେ ପିଠାଟା ବଢ଼ିଆ ହେବ। ନଡ଼ିଆ ପକାଇକି ଫେଣ୍ଟି ଦେଲା ପରେ ଗୁଆ ଘିଅ ଟିକେ ମାନେ ବେଶୀ ପଡ଼ିବ। 6 ଟି ସ୍ପୁନ୍ ଗୁଆ ଘିଅ ପଡ଼ିଲେ, ଟିକେ କର୍ପୂର ପଡ଼ିବ, ପୋଡ଼ପିଠାଟା ବଢ଼ିଆ ହେବ, ବାସ୍ନା ହେବ। ଏଇ ଟାଇପ୍ର ଏଇଟା ହେବ। ଏବେ ମାନେ ସୁଜି ଟିକେ ଏଠି 4 ଟି ସ୍ପୁନ୍ ସୁଜି ପଡ଼ିଲା, ବେଶୀ ନୁହଁ, 4 ଟି ସ୍ପୁନ୍ ପକାଇଲେ ସେ ଆହୁରି ବଢ଼ିଆ, ଯେତିକି ପାଣି ଥିବ ଟାଣି ନେବ, ପିଠାଟା ଶୀଘ୍ର ଏଇଟା ହେଇଯିବ। ପିଠା ବସି ରଖିଦେଇଥିଲି କିଛି ସମୟ ପାଇଁ। ଏବେ ଘିଅ ପଡ଼ିଲା। ଘିଅରେ ପିଠାଟା ବଢ଼ିଆ ଲାଗେ। ଗୋଟେ ମୋଟା ବେସ୍ ବାଲା କରେଇ ନେଇକି ସବୁ ରଖିଦେବେ ଆଣ ଗୁଡ଼ା, ଉପରେ ନଡ଼ିଆ ବି ରଖିଦେବେ କାଟିକିରି, ଘୋଡ଼େଇ ଦେବେ। ମାନେ ଉପରେ ବି ଯେଉଁ ହୋଲ୍ଟା ତାକୁ ଦେଇ ମାନେ ଆପଣ କାଗଜ ଦେଇକି ବନ୍ଦ କରିଦେବେ। ଦେଖନ୍ତୁ କେତେ ବଢ଼ିଆ ପୋଡ଼ପିଠା ହେଇଛି। ବେଶୀ ସମୟ ଲାଗିବନି। ଓଲଟି ସାରିଲା ପରେ ଟିକେ କଣା କଣା କରିକିରି ଚାରିପଟେ ଘିଅ ଆଉ ମଝି କଣା ବି ଘିଅ ଦେବେ। ହେଲେ ଘିଅ ଭିତରେ ପଶିବ ଆଉ ବଢ଼ିଆ ଲାଗିବ। 5 ମିନିଟ୍ ରଖିବେ, ବେଶୀ ସମୟ ରଖିବେନି। ହେଇଗଲା ଆପଣଙ୍କ ପୋଡ଼ପିଠା। କେତେ କମ୍ ସମୟରେ ପୋଡ଼ପିଠାଟା ହେଇଯାଉଛି। କରନ୍ତୁ ପୋଡ଼ପିଠାଟା ସବୁବେଳେ, ରଜ କ'ଣ ସବୁ ଟାଇମ୍ରେ କଲେ ବି ଏଇଟା ବହୁତ ବଢ଼ିଆ ଲାଗେ। ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଗୀତାଶ୍ରୀ। ମୋ ଚ୍ୟାନେଲରେ ଏମିତି ବହୁତ ପିଠା ଦେଖେଇଛି, ଯାଇକି ଦେଖିପାରିବେ।